ଫୋନିର ତାଣ୍ଡବ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ଟେଲିକମ୍ ସେବା, ବିଦ୍ୟୁତ ସେବା ବହୁମାତ୍ରାରେ ପ୍ରଭାବିତ ହୋଇଛି।
ବର୍ତ୍ତମାନର ପରିସ୍ଥିତି ଅନୁସାରେ ଆମେ ଯାହା ଦେଖୁଛୁ, ପୁରୀ ଏବଂ ଖୋର୍ଦ୍ଧାରେ ଗୋଟେ ବଡ଼ ଡ୍ୟାମେଜ୍ ହେଇଛି ଆମର ଇନଫ୍ରାଷ୍ଟ୍ରକ୍ଚର ଏବଂ ପ୍ରାଇଭେଟ୍ ପ୍ରପର୍ଟି, ଏବଂ ତାକୁ ଆମେ ଶୀଘ୍ର ନର୍ମାଲସି ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଜାଣିଥିବେ ଯେ ସବୁ ଜାଗାରେ ବଡ଼ ବଡ଼ ଟ୍ରିଜ୍ ଏବଂ ଯେତେ କଚ୍ଚା ହାଉସେସ୍ ଥିଲା ସେଗୁଡ଼ିକ ସବୁ ଡ୍ୟାମେଜ୍ ହେଇଛି। ଆଉ ଯେତେ ସବୁ ରବି କ୍ରପ୍ ଥିଲା plus horticulture crop, coconut tree, ଏ ସମସ୍ତ ଡ୍ୟାମେଜ୍ ହେଇଯାଇଛି। ତା ଛଡ଼ା ଆମର 1.1 କ୍ରୋର୍ ଯେଉଁ କନଜ୍ୟୁମର ଥିଲେ ଯେଉଁ ଆମର ଇଲେକ୍ଟ୍ରିସିଟିର, ସେଥିରୁ ପ୍ରାୟ 30 ଲକ୍ଷ କନଜ୍ୟୁମର ପୁରା ଏଫେକ୍ଟେଡ଼ ଅଛନ୍ତି। HT line, LT line all have been very badly damaged. ଆମେ ଚେଷ୍ଟା କରୁଛୁ 10 ଲକ୍ଷ କନଜ୍ୟୁମରକୁ କାଲି ସକାଳ ସୁଦ୍ଧା ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ। ଯେତେ ମେଜର ରୋଡ଼ ଅଛି ସବୁ ରିଷ୍ଟୋର ହେଇଯାଇଛି। ବର୍ତ୍ତମାନ ଯେଉଁ ଆର୍ଟେରିଆଲ ରୋଡ଼ ଅଛି ତାକୁ ଆମ କରିବା ପାଇଁ ଚେଷ୍ଟା ଚାଲିଛି। ଆମ ସହିତ ଓଡ୍ରାଫର ଟିମ୍, ଫାୟାର ପର୍ସନେଲ, ଆମର NDRF, ଏ ସମସ୍ତେ ଲାଗିଛନ୍ତି ସବୁ ଗଛ କଟାକଟି, ରାସ୍ତା ସବୁ ସଫା କରିବା ପାଇଁ ଏବଂ ଜେନେରେଟର ସେଟ୍ ମାନଙ୍କ ଦ୍ୱାରା ଆମର ପାଣି ସପ୍ଲାଏ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ରୁରାଲ ଏରିଆରେ। ତା ଛଡ଼ା ଅର୍ବାନ୍ ଏରିଆରେ ଆମେ ରିକ୍ୱେଷ୍ଟ କରିଥିଲୁ ଜନସାଧାରଣଙ୍କୁ ଯେ ତାଙ୍କର ଯେଉଁ ଓଭରହେଡ଼ ଟ୍ୟାଙ୍କ ଅଛି ତାକୁ ଫୁଲ୍ କରି ରଖିବେ ଏବଂ ସବୁଗୁଡ଼ି ଟ୍ୟାଙ୍କ ଗୁଡ଼ିକ ସବୁ ଫୁଲ୍ ଅଛି ଏବଂ ନିଶ୍ଚିତ ଭାବରେ ନର୍ମାଲସି ରିଷ୍ଟୋର ହେବା ପର୍ଯ୍ୟନ୍ତ ସେସବୁ କାମରେ ଲାଗିବ।
ସାର୍, ପୁରୀ ସିଚୁଏସନ୍ ଉପରେ ସାର୍?
ପୁରୀ ସିଚୁଏସନ୍ ଏବଂ ଖୋର୍ଦ୍ଧା ସିଚୁଏସନ୍ ଖରାପ ଅଛି ଏବଂ ସେଠାରେ ଆମର ଏଡ଼ିସନାଲ୍ ଟିମ୍ ଏବଂ ମେନ୍ ପାୱାର ଡିପ୍ଲୟ ହେଇଛି ଏବଂ ସମସ୍ତ ବିଭାଗ, Housing and Urban Development Department, Panchayat Raj Department, ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ, ଏ ସମସ୍ତେ ଲାଗିଛନ୍ତି ସେ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ।
କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଇପାରିଲା ସାର୍ ପୁରୀ ଆଡମିନିଷ୍ଟ୍ରେସନ?
ପୁରୀରେ ଆମେ ସାଟେଲାଇଟ୍ ଫୋନ୍ରେ ଆମେ କଥାବାର୍ତ୍ତା କରୁଛୁ। ତା ଛଡ଼ା କିଛି ଫୋନ୍ କାମ କରୁଛି ଏବଂ ଆମେ ଯେଉଁ ଟେଲିଫୋନ୍ କମ୍ପାନୀ ମାନେ ଅଛନ୍ତି, ଯଥା BSNL, ଆପଣଙ୍କର ଏୟାରଟେଲ୍ ଏବଂ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ତାକୁ ଇଏ କରିବୁ। ସେ ବର୍ତ୍ତମାନ ବାତ୍ୟା ବାଂଲାଦେଶ ଆଡ଼କୁ ପଳାଇଛି ଆଉ ଓଡ଼ିଶାରେ ବାତ୍ୟା ନାହିଁ ଏବଂ ଆମର ରିଲିଫ୍ ସେଣ୍ଟରରେ ଲୋକମାନେ ଅଛନ୍ତି ଏବଂ କେତେ ଜିଲ୍ଲାରେ ରିଲିଫ୍ ସେଣ୍ଟର ଛାଡ଼ି ଲୋକ, ଯେହେତୁ ବାତ୍ୟା ସରିଯାଇଛି, ଲୋକ ଘରକୁ ଫେରୁଛନ୍ତି ଏବଂ ସେଠାରେ ତାଙ୍କର ଘରର ମରାମତି କାମ ମଧ୍ୟ କରୁଛନ୍ତି।
ପୁରୀ ଖୋର୍ଦ୍ଧା ଛଡ଼ା ଆଉ ମେଜର କୋଉ କୋଉ ଡିଷ୍ଟ୍ରିକ୍ଟରେ ଟିକେ
ପୁରୀ, ଖୋର୍ଦ୍ଧା ମେଜରଲି ପାର୍ସିଆଲି ଏଫେକ୍ଟେଡ୍ ସବୁ ଜିଲ୍ଲା ହେଇଛି, କିନ୍ତୁ ପୁରୀ ଖୋର୍ଦ୍ଧାରେ ମେଜର ଡିଷ୍ଟ୍ରକ୍ସନ୍।
ଆଉ ପାର୍ସିଆଲି
ଆମର ଯେଉଁ ରିଲିଫ୍, ପ୍ରଥମ କଥା ହେଉଛି ରିଲିଫ୍। ସମସ୍ତଙ୍କୁ ରିଲିଫ୍ ସେଣ୍ଟରରେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ପଲିଥିନ୍, ଚାଉଳ ଏସବୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ଭୁବନେଶ୍ୱର ଆଉ ପୁରୀରେ ୱିଣ୍ଡ ସ୍ପିଡ୍ କେତେ ଥିଲା କିଛି ସାର୍ ଆକଳନ କରାଯାଇଛି କି?
ୱିଣ୍ଡ ସ୍ପିଡ୍ ପୁରୀରେ 200 କିଲୋମିଟର ପର୍ ଆୱାର ଥିଲା ଏବଂ ଭୁବନେଶ୍ୱରରେ ଆମେ ଯାହା କରୁଛୁ ସେଥିରୁ କମ୍ ଥିବ, କିନ୍ତୁ ଏକ୍ଜାକ୍ଟଲି କେତେ ଅଛି IMD ଆମକୁ ଜଣାଇବେ।